ତପୋବନ ଶାନ୍ତିର ନିଳୟ। ତପୋବନ ଦେଇ ବହିଯାଏ ଝର ନିର୍ଝରଣୀ କଳକଣ୍ଠ ତୋଳି। ବୃକ୍ଷାଗ୍ରେ ନୀଡ଼ ମୁଖେ ଉଡ଼ି ଉଡ଼ି ବିହଙ୍ଗ ବିହଙ୍ଗୀ କରନ୍ତି ବିଚ୍ଛେଦ କାକେଳି, ସତେ ଯେପରି ଜନଶୂନ୍ୟ ଆଶ୍ରମରେ ନିରାନନ୍ଦ ଜଣାଇବା ହେତୁ।
ଭାଇ, ସୌନ୍ଦର୍ଯ୍ୟପୂର୍ଣ୍ଣ ଏଇ ଆଶ୍ରମ, କହିପାରନ୍ତି କି କେଉଁ ମହାମନୀଷୀଙ୍କ ଏଇ ଆଶ୍ରମ?
ମହର୍ଷି
ମହର୍ଷି ଗୌତମଙ୍କର।
ମହର୍ଷି କଣ ଆଶ୍ରମରେ ନାହାନ୍ତି ଗୁରୁଦେବ?
ନା, ବର୍ତ୍ତମାନ ତପମଗ୍ନ। ଏହି ତାଙ୍କ ଧର୍ମପତ୍ନୀ ପତି ଗୌତମଙ୍କର ଅଭିଶାପରେ ପାଷାଣ ରୂପ ଧାରଣ କରିଛନ୍ତି।
ଶୁଣେ ମୁଁ ସତୀ ପ୍ରତିପଦା ମହାସତୀ।
ଶୁଣା ସେ ଇତିହାସ। ଅହଲ୍ୟା ଅସାମାନ୍ୟ ସୁନ୍ଦରୀ ଗୌତମ ଯେବେ ବାହାରକୁ ଯାଏ, ତାଙ୍କ ପ୍ରାଣ ମନ୍ତ୍ରାଳୟ ବଳି ନେଇ ଚାଲିଯାଆନ୍ତି।
ତେବେ ସତୀ କଣ ଶାପମୁକ୍ତ ହେବେ ନାହିଁ ଗୁରୁଦେବ?
ଗୌତମଙ୍କ ବିନା ଅନୁସ୍ତୁତିରେ ତାହାରି ସୁଯୋଗ ନେଇ ଦେବରାଜ ଇନ୍ଦ୍ର, ଦୀନବନ୍ଧୁ ସୂର୍ଯ୍ୟ ଅହଲ୍ୟା ମନ ଭୁଲଣ ପ୍ରେମରେ ପ୍ରେମମୁଗ୍ଧ ହୋଇ କରନ୍ତି ସତୀତ୍ୱ ଦହନ।
ଆহ, କି ଜଘନ୍ୟ କାହାଣୀ! ତାପରେ କଣ ହେଲା?
ଋଷି ଜାଣି ସତୀଙ୍କୁ ଦିଅନ୍ତି ଅଭିଶାପ। ପ୍ରତିବ୍ରତା ସତୀ ଅହଲ୍ୟା ଦୁଃଖିନୀ ପତି ଗୌତମଙ୍କ ଅଭିଶାପରେ ଅଭିଶପ୍ତ।
ପ୍ରଭୁ, ସତୀ କଣ ଶାପମୁକ୍ତ ହେବେ ନାହିଁ?
ଗୌତମ ଶାପ ଦେଇ କହିଛନ୍ତି, ଅନେକ ଦିନ ପରେ ବିଷ୍ଣୁ ଜନ୍ମ ଦେବେ ନର ଦେହରେ ମର ଜଗତର ଅଯୋଧ୍ୟାରେ। ମିଥିଳା ଯିବା ପଥରେ ପବିତ୍ର ପାଦର ସ୍ପର୍ଶରେ ତୁମେ ଶାପମୁକ୍ତ ହୋଇ ସୁଦେହ ଧାରଣ ହୋଇ ମୋର ମନ ହାରି ନେଉଛ ପୂର୍ବ ଭଳି। ରାମଚନ୍ଦ୍ର ପବିତ୍ର ପାଦର ସରସ ଦେଇ ସତୀକୁ କର ଶାପମୁକ୍ତ।
ହେ ପରମ ବ୍ରହ୍ମ ଜଗତ ଜୀବନ ରାମ, ଜଗତ ଜୀବନ ରାମ। ହେ ପରମ ବ୍ରହ୍ମ ଜଗତ ଜୀବନ ରାମ, ଜଗତ ଜୀବନ ରାମ। ମାନବ ରୂପ ଧରାରେ ହେଲ ଅବତାରୀ, ଭକ୍ତ ଉଦ୍ଧାରଣେ ପ୍ରଭୁ ହେ କୋଦଣ୍ଡଧାରୀ। ମାନବ ରୂପ ଧରାରେ ହେଲ ଅବତାରୀ, ଭକ୍ତ ଉଦ୍ଧାରଣେ ପ୍ରଭୁ ହେ କୋଦଣ୍ଡଧାରୀ। ଋଷି ଶାପେ ଅବଳା ଯେ, ଋଷି ଶାପେ ଅବଳା ଯେ ହୋଇଛି ପାଷାଣ। ହେ ପରମ ଜଗତ ଜୀବନ ରାମ, ଜଗତ ଜୀବନ ନିବାରିଣ ପ୍ରଭୁ ପାଳ ସନ୍ଥ ସଦା। ହେ ମୂର୍ତ୍ତିମୟ ତୁମେ ହେ ମୁକ୍ତିଦାତା, ଦୁଷ୍ଟ ନିବାରିଣ ପ୍ରଭୁ ପାଳ ସନ୍ଥ ସଦା। ବଢ଼ାଇ ଦିଅ ହେ ପ୍ରଭୁ, ବଢ଼ାଇ ଦିଅ ହେ ପ୍ରଭୁ ତବ ଶ୍ରୀ ଚରଣ। ହେ ପରମ ବ୍ରହ୍ମା ଜଗତ ଜୀବନ ରାମ, ଜଗତ ଜୀବନ ରାମ।
ଆପଣଙ୍କ ବାକ୍ୟ ଯଦି ସତ୍ୟ ହୋଇଥାଏ, ସତୀ ନିଶ୍ଚୟ ହେଉଛନ୍ତି ଶାପମୁକ୍ତ।
ସତ୍ୟ ହିଁ ନର ନାରାୟଣ ରାମଚନ୍ଦ୍ର। ଦୁଃଖିନୀ ଅହଲ୍ୟାକୁ ଶାପମୁକ୍ତ କରାଇ ବିଶ୍ୱରେ ରଖିଲ କୀର୍ତ୍ତି। ଆଜିଠାରୁ ଆପଣଙ୍କ ନାମ ରହିଲା ଅହଲ୍ୟା ତାରଣ। ମୋର ଭକ୍ତିପୂର୍ଣ୍ଣ ପ୍ରଣାମ ନେଇ ଆଶୀର୍ବାଦ କରନ୍ତୁ ପ୍ରଭୁ।
କଲ୍ୟାଣ କରିବି ମା। ତୁମ ନାମ ନିତ୍ୟ ପ୍ରାତଃ ସନ୍ଧ୍ୟାରେ ଯେ ଜପ କରିବ ସେ ମୁକ୍ତି ଲାଭ କରିବ।
ଆପଣଙ୍କ ଆଶିଷ ଆଶା ରଖି ହେଲି ପ୍ରଭୁ। ହେ ଦୟାର ପ୍ରତୀକ ମହାମନୀଷୀ ମହୋଦୟ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଯାଅ ମା ଆଶ୍ରମକୁ, ପତିଙ୍କ ନିକଟରେ ଯାଇ ତପମଗ୍ନ ହୁଅ। ସେ ତାଙ୍କ ତପସ୍ୟାରୁ ବଞ୍ଚିତ ହୁଅନ୍ତୁ। ତୁମର ସସ୍ତ୍ରୀକ ଜୀବନ ନବରୂପ ଧାରଣ କରୁ।
ଆପଣଙ୍କ କୃପାରୁ ଏ ଅଭାଗିନୀ ଅହଲ୍ୟା ଆଜି ଶାପମୁକ୍ତ ହୋଇପାରିଛି। ଆସୁଛି ପ୍ରଭୁ।
ପାପ କ୍ଷୟ ହୁଏ ଦେଖି ତୋ ରୂପ ମାଧୁରୀ, ଯୁଗେ ଯୁଗେ ରହି ଖୋଜେ ତୋ ଚରଣ ବାଲି। ପାପ କ୍ଷୟ ହୁଏ ଦେଖି ତୋ ରୂପ ମାଧୁରୀ, ଯୁଗେ ଯୁଗେ ରହି ଖୋଜେ ତୋ ଚରଣ ବାଲି। ଅଯୋଧ୍ୟା କୁଳ ତିଳକ, ଅଯୋଧ୍ୟା କୁଳ ତିଳକ ଜଗତ